ହେପାଜତରୁ ଅଭିଯୁକ୍ତ ଫେରାର ପରେ ମହାନଦୀରେ ନିଖୋଜ। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ବିଡ଼ାନାସୀ ଟ୍ରାନଜିଟ୍ ହାଉସ୍ ଅଞ୍ଚଳରୁ। ନିଖୋଜ ଅଭିଯୁକ୍ତ ହେଲେ ଶଙ୍କର୍ଷଣ ବେହେରା। ମୋବାଇଲ ଚୋରି ମାମଲାରେ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ଶଙ୍କର୍ଷଣଙ୍କୁ ପ୍ରଥମେ ବିଡ଼ାନାସୀ ଏବଂ ପରେ କ୍ୟାଣ୍ଟନମେଣ୍ଟ ଥାନା ନିଆଯାଇଥିଲା। ତେବେ କ୍ୟାଣ୍ଟନମେଣ୍ଟ ଥାନା ହେପାଜତରୁ ଶଙ୍କର୍ଷଣ ଫେରାର ହୋଇ ଥାନା ସାମ୍ନାରେ ଥିବା ମହାନଦୀକୁ ଯାଇଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ମହାନଦୀରେ ଚାଲି ଚାଲି ଯାଉଥିବା ଭିଡିଓ ସାମ୍ନାକୁ ଆସିଛି। ଏନେଇ ପୋଲିସ ଦେଖିଥିବା ଅତିରିକ୍ତ ଡିସିପି କହିଛନ୍ତି। ଶଙ୍କର୍ଷଣଙ୍କୁ ଖୋଜିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଥିବା ସେ କହିଛନ୍ତି। ସେପଟେ ହେପାଜତରେ ନେଇ ପୋଲିସ ଶଙ୍କର୍ଷଣଙ୍କୁ ମାଡ଼ ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଅଭିଯୁକ୍ତ ଫେରାର ପରେ ମହାନଦୀରେ ନିଖୋଜ ଥିବା ସୂଚନା ମିଳୁଛି। ଏଭଳି ଘଟଣା କଟକ ବିଡ଼ାନାସୀ ଟ୍ରାନଜିଟ୍ ହାଉସ୍ ଅଞ୍ଚଳରୁ ସାମ୍ନାକୁ ଆସିଛି। ମୋବାଇଲ ଚୋରି ମାମଲାରେ ପୋଲିସ ଶଙ୍କର୍ଷଣଙ୍କୁ ଉଠାଇ ନେଇଥିଲା। ଶଙ୍କର୍ଷଣଙ୍କୁ ପ୍ରଥମେ ବିଡ଼ାନାସୀ ଏବଂ ପରେ କ୍ୟାଣ୍ଟନମେଣ୍ଟ ଥାନାକୁ ନେଇଥିଲା ପୋଲିସ। ତେବେ କ୍ୟାଣ୍ଟନମେଣ୍ଟ ଥାନା ହେପାଜତରୁ ସେ ଫେରାର ହୋଇଯାଇଥିବା ନେଇ ଥାନା ସାମ୍ନାରେ ଥିବା ମହାନଦୀକୁ ଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ଅଭିଯୁକ୍ତ ମହାନଦୀରେ ଚାଲି ଚାଲି ଯାଉଥିବା ଭିଡିଓ ସାମ୍ନାକୁ ଆସିଛି ଏବଂ ଏ ଭିଡିଓକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁଠାକୁ ଶଙ୍କର୍ଷଣ, କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ଅଭିଯୁକ୍ତ ମହାନଦୀରେ ଚାଲି ଚାଲି ଯାଉଥିବା ଭିଡିଓ ସାମ୍ନାକୁ ଆସିଛି, ଯେଉଁ ଭିଡିଓ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏନେଇ ପୋଲିସ ଦେଖିଥିବା ଅତିରିକ୍ତ ଡିସିପି କହିଛନ୍ତି। ଶଙ୍କର୍ଷଣକୁ ଖୋଜିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅନ୍ୟପଟେ ହେପାଜତରେ ନେଇ ପୋଲିସ ଶଙ୍କର୍ଷଣକୁ ମାଡ଼ ମାରିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ।
ଭିତରେ ଥିଲାବେଳେ ମୋତେ ସେ କହିଲେ ଯେ ମୋତେ ଏଠି ମେଣ୍ଟାଲି ଟର୍ଚର କରୁଛନ୍ତି, ମୁଁ ଯୋଉଟା ନ କହିଛି ସେଇଟା ବି କହୁଛନ୍ତି, ମେଣ୍ଟାଲି ଟର୍ଚର ସେ ମୋତେ କରୁଛନ୍ତି। ଆଉ ମୁଁ ଫିଜିକାଲି ଟର୍ଚର କରିଛନ୍ତି, ମେଣ୍ଟାଲି ଟର୍ଚର କରିଛନ୍ତି।
ମେଣ୍ଟାଲ ଫିଜିକାଲ ଟର୍ଚର ବି ହେଇଥିଲା।
ମୁଁ ବାଧ୍ୟ ହେଇକି ମୁଁ ସୁଇସାଇଡ୍ କରିବି। ମାନେ ଯେତେବେଳେ ସେ ବୁଡ଼ିବା ପାଇଁ ଯାଉଛନ୍ତି, ତାଙ୍କୁ ପୋଲିସ ଜଣକ କହୁଛନ୍ତି ଯେ ଯାଅ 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 କହିକି ତାଙ୍କୁ ବାଡ଼ିରେ ପୁରା ଅଡ଼େଇ ଦଉଛନ୍ତି, ଯାହାଫଳରେ କି ମାନେ ଭିଡ଼ିଓଟା କମ୍ପ୍ଲିଟ୍ ହେଇପାରେନି। ବୁଝିପାରିଲେ? ଯୋଉ ଭିଡ଼ିଓଟା କମ୍ପ୍ଲିଟ୍ ହେଇଥାନ୍ତା ସେଇଟା ଅଧାରେ
ଉଠେଇଥିଲେ କିଏ? ସ୍ଥାନୀୟ ଲୋକ?
ସ୍ଥାନୀୟ ଲୋକ କିଏ? ସେ ସ୍ଥାନୀୟ ଲୋକ।
ମୋବାଇଲ ଚୋରି କରିଥିଲା ବୋଲି ସେ ଉଠେଇଥିଲେ। କ୍ୟାଣ୍ଟନ କ'ଣ ବିଡ଼ାନାସୀ ଥାନା ତାକୁ ଆରେଷ୍ଟ କରିଥିଲେ। ବିଡ଼ାନାସୀ ଥାନା ନେଲା ପରେ ତାକୁ କ୍ୟାଣ୍ଟନମେଣ୍ଟ ଥାନାକୁ ପଠାଇଥିଲେ। ମୋ ପୁଅକୁ ମୁଁ 3 ଦିନ ହେଲା ଖୋଜିକି ମୁଁ ପାଉନି ଏପର୍ଯ୍ୟନ୍ତ। ପୁଅ ଯାଇକିନା କାଲି ପୋଲିସକୁ ମାରିକି, ଚେୟାରରୁ ମାରିକି ସେ ମହାନଦୀକି ଡେଇଁ ପଡ଼ିଛି।
ପୁଅ ଆମର ଥାନାରେ ଥିଲା, ସେ ଗଲା କେମିତି ପାଣିକି? ପୋଲିସ କ'ଣ କରୁଥିଲେ? ଏତେ ଜଣ ଥିଲେ, ସେ ଛୁଆ ଗାଡ଼ିରୁ ଗଲା, ମୋ ପୁଅ କେମିତି ଗଲା? କେମିତି ଗଲା? ତମେ ଥାନାରେ ଏତେ ଲୋକ ଥିଲେ, ମୋ ପୁଅଟାକୁ କେହି ବଞ୍ଚେଇ ପାଇଲନି?
ଶଙ୍କର ବେହେରା ବୋଲି ଜଣେ ସସ୍ପେକ୍ଟ ଯିଏ, ତାଙ୍କୁ କ୍ୟାଣ୍ଟନମେଣ୍ଟ ଥାନା ତାଙ୍କର ଯେଉଁ କେସ୍ ନମ୍ବର 89/23 ହେଇଥିଲା, ଏ ମୋବାଇଲ ଚୋରି ଘରୁ ହେଇଥିଲା, ସେଇ ସମ୍ପର୍କରେ ତାଙ୍କୁ ପଚରାଉଚରା କରିବା ପାଇଁ ଆଣିଥିଲେ। ପଚରାଉଚରା କରୁଥିବା ସମୟରେ ସେ ଥାନାରୁ ଖସିକି ପଳେଇଥିଲେ। ତାଙ୍କୁ ପୋଲିସ ଯାଇକି ଖୋଜାଖୋଜି କରିକି ବର୍ତ୍ତମାନ ସୁଦ୍ଧା ଆମର ଖୋଜାଖୋଜି ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ମିଳିନାହାନ୍ତି। ଆଉ ଆମେ ବିଭିନ୍ନ ଜାଗାରେ ଆଉ ଅନ୍ୟାନ୍ୟ ଯେଉଁ ପ୍ରୋବାବୁଲ ପ୍ଲେସ୍ ଅଛି ତାଙ୍କର ଖୋଜାଖୋଜି ଆମେ କରୁଛୁ। ନା, ନଈ ଆଡ଼କୁ ସେ ଯାଇଥିଲେ, ଯୋଉ ପଡ଼ିଆ ଆଡ଼କୁ ସିଆଡ଼େ ଦୌଡ଼ିକି ପଳେଇଲେ, କିନ୍ତୁ ନଈ ଭିତରେ ବୁଡ଼ିବାର କି ଯିବାର କୌଣସି ତଥ୍ୟ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ।
ଫିଜିକାଲ ଟର୍ଚର ଆଲିଗେସନ କରିବା ଲୋକ ଆଣୁଛନ୍ତି।
ନା, କୌଣସି ଫିଜିକାଲ ଟର୍ଚର ତାଙ୍କୁ କରାଯାଇନି। ଖାଲି ଜଷ୍ଟ ପଚରା ଉଚରା ଆରମ୍ଭ କରାଯାଉଥିଲା, ସେତେବେଳେ ସେ ଧକ୍କା ମାରିକି ପଳେଇଥିଲେ।
ଏନେ ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ନଭେଶ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି? ଶଙ୍କର୍ଷଣର କିଛି ପତା ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିଲାଣି କି?
ଦେଖନ୍ତୁ, 24 ଘଣ୍ଟା ଗାୟତ୍ରୀ ବିତିବାକୁ ଯାଉଛି, କିନ୍ତୁ 24 ଘଣ୍ଟା ପରେ ମଧ୍ୟ ଶଙ୍କର୍ଷଣ ବେହେରା ଓରଫ ବବଲୁ କୌଣସି ପତା ମିଳିପାରୁନାହିଁ। ନା ତାଙ୍କର ପରିବାର ଲୋକ ପାଇଛନ୍ତି, ନା ପୋଲିସ ପାଇଛି। ମୁଖ୍ୟତଃ ଚାରୋଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ବା ଚାରୋଟି ପ୍ରଶ୍ନ ସାମ୍ନାକୁ ଆସୁଛି। ଶଙ୍କର୍ଷଣ ବେହେରାଙ୍କୁ ପୋଲିସ ଡିଟେନ୍ କରିଥିଲା, ଠିକ୍ ଅଛି, ପଚରାଉଚରା କରିଥିଲା, ଠିକ୍ ଅଛି। ତେବେ ପୋଲିସର ହେପାଜତରୁ ବା ଥାନାରୁ ସେ କେମିତି ଫେରାର ହେଲେ? ଏବଂ ପୋଲିସ ଯେମିତି ଯାହା କହୁଛି, ଏକଥା ଆଡିସନାଲ ଡିସିପି ମଧ୍ୟ ସ୍ୱୀକାର କରିଛନ୍ତି ଯେ ଉପସ୍ଥିତ ଥିବା ପୋଲିସ କର୍ମୀମାନଙ୍କୁ ଧକ୍କା ଦେଇ ସେ ଚାଲିଗଲା। ତେଣୁ କୋଉଭଳି ଭାବରେ ଜଣେ ଅପରାଧୀ ଧକ୍କା ଦେଇକି ଏତେ ସଂଖ୍ୟକ ପୋଲିସ କର୍ମୀଙ୍କୁ ଚାଲି ଯାଉଛି, ତାହା ଗୋଟେ ବହୁତ ବଡ଼ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ରହୁଛି, ଯେତେବେଳେ ସେ ମହାନଦୀ ଭିତରକୁ ଗଲା ଏବଂ ଚାଲି ଚାଲିକି ଯାଉଥିବାର ଦୃଶ୍ୟ ଦେଖିବାକୁ ପାଇଲେ ପୋଲିସ କର୍ମୀ ତାକୁ ପିଛା, ତେବେ କାହିଁକି ତାକୁ କାବୁ କରାଗଲା ନାହିଁ କିମ୍ବା ସେଇ ସମୟରେ କାହିଁକି ତାକୁ ରେସ୍କ୍ୟୁ କରାଗଲା ନାହିଁ? ଏହା ରହିଲା ଦ୍ୱିତୀୟ ପ୍ରସଙ୍ଗ। ତୃତୀୟ ପ୍ରସଙ୍ଗ ରହୁଛି, ଯଦି ନିଖୋଜ ହେଲା ତେବେ ତାକୁ ଖୋଜାଖୋଜି ପାଇଁ ଏପର୍ଯ୍ୟନ୍ତ କ'ଣ ପାଇଁ କୌଣସି କ୍ଷେତ୍ର ବିଶେଷରେ ଆମେ ଦେଖିବାକୁ ପାଇଲେନି ବାସ୍ତବିକ ଗାୟତ୍ରୀ, କୌଣସି ଜାଗାରେ ଖୋଜାଖୋଜି ରେସ୍କ୍ୟୁ ଅପରେସନ ଚାଲିଛି ବା ସେମିତି କିଛି ହେଇଛି। ଚତୁର୍ଥ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି? ଯେଉଁ ବ୍ୟକ୍ତିମାନେ, ଯେଉଁ ଅଧିକାରୀମାନେ ବା ଯେଉଁ ପୋଲିସ କର୍ମୀମାନେ ସେହି ସମୟରେ, ଅର୍ଥାତ୍ ଗତକାଲି ଏହି ସମୟରେ 4:30 ସମୟରେ ଯେତେବେଳେ ଶଙ୍କର୍ଷଣ ଫେରାର ହେଉଥିଲେ, ତାକୁ ବାଧା ଦେବା ପାଇଁ ଚେଷ୍ଟା କିଏ କଲେ ନାହିଁ। ତେଣୁ ମୁଖ୍ୟତଃ ଏଇ ଚାରିଟି ପ୍ରଶ୍ନ ବର୍ତ୍ତମାନ ସମସ୍ତେ ପଚାରୁଛନ୍ତି। ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଅଛି, କାରଣ ଗୋଟେ ପେଟି କ୍ରିମିନାଲ, ବାସ୍ତବିକ ଯଦି ଆମେ କହିବା, ଶଙ୍କର୍ଷଣ ବେହେରା ଓରଫ ବବଲୁ ଗୋଟେ ପେଟି କ୍ରିମିନାଲ ଏବଂ ମୋବାଇଲ ଛିନତେଇ, ମୋବାଇଲ ଚୋରି ଭଳି କ୍ରାଇମ୍ ସେ କରିଥାଏ। ତା ନାଁରେ ଏକାଧିକ ମାମଲା ମଧ୍ୟ ପୁରୀ, କ୍ଷମା କରିବେ, କ୍ୟାଣ୍ଟନମେଣ୍ଟ ଏବଂ ବିଡ଼ାନାସୀ ଥାନାରେ ଅଛି। ତେବେ ଯଦି ଗୋଟେ ପେଟି କ୍ରିମିନାଲ, ଗୋଟେ ଛୋଟ କ୍ରିମିନାଲକୁ ପୋଲିସ ନିୟନ୍ତ୍ରଣ କରିପାରୁନି, ତେବେ ଇଏ ହାର୍ଡକୋର କ୍ରିମିନାଲ ମାନଙ୍କୁ ନିୟନ୍ତ୍ରଣ କଣ କରିବ ଏବଂ ତାଙ୍କୁ କିଭଳି ଭାବରେ ଟ୍ରିଟ୍ କରୁଥିବ, ଆପଣ ଏଇଠୁ ସ୍ପଷ୍ଟ ଜଣାପଡୁଥିବ, ଆପଣ ଜାଣିପାରୁଥିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ସାଂଘାତିକ ଅଭିଯୋଗ ଯେ ଥାର୍ଡ ଡିଗ୍ରୀ ତାକୁ ପ୍ରଦାନ କରାଯାଇଛି। ଏକଥା ଆମେ ଅଭିଯୋଗ କହୁନାହୁଁ, ବରଂ ଶଙ୍କର୍ଷଣର ପରିବାର ଲୋକ ଅଭିଯୋଗ କରିଛନ୍ତି। ତାଙ୍କ ପତ୍ନୀଙ୍କ ସହିତ ଆଲୋଚନା କରୁଛୁ, ତାଙ୍କ ବାପା ମଧ୍ୟ ସେଇ କଥା। ଯେତେବେଳେ ସେମାନେ ଥାନାକୁ ଭେଟିବାକୁ ଶଙ୍କର୍ଷଣକୁ ଯାଇଥିଲେ, ଶଙ୍କର୍ଷଣ ସେତେବେଳେ କାନ୍ଦି କାନ୍ଦି ତାଙ୍କୁ ମାଡ଼ ମରାଯାଉଥିବା କଥା ଥାନା ଭିତରେ କହିଥିଲେ ଏବଂ ତାପରେ ଯେତେବେଳେ ତାଙ୍କ ପରିବାର ଲୋକ ପୋଲିସକୁ ଏ ବାବଦରେ ପଚାରିଥିଲେ ବା ଭାରପ୍ରାପ୍ତ ଅଧିକାରୀଙ୍କୁ ପଚାରିଥିଲେ, ସେ କଥାକୁ ବାଏ ବାଏ କରି ଉଡ଼େଇ ଦେଇଥିଲେ। ତେଣୁ ବାସ୍ତବିକ ଯଦି ଶଙ୍କର୍ଷଣକୁ ଥାର୍ଡ ଡିଗ୍ରୀ ହୋଇଥିଲା ବା ମାଡ଼ ମରାଯାଇଥିଲା, ତେବେ ତାଙ୍କୁ ସଠିକ ଭାବେ କହିବା ଯେ ନିଜ ନିୟନ୍ତ୍ରଣ ରଖିବାର ଦାୟିତ୍ୱ ମଧ୍ୟ ଥିଲା ଏବଂ ଥାର୍ଡ ଡିଗ୍ରୀ ବାସ୍ତବିକ ଦିଆଗଲା କାହିଁ, ତାହା ତ ହ୍ୟୁମାନିଟିର ପ୍ରଶ୍ନ ଆସିବ, ଅନ୍ୟ ଏକ ପ୍ରସଙ୍ଗ। କିନ୍ତୁ ମୋଟାମୋଟି ଭାବେ ବର୍ତ୍ତମାନ ବହୁତ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ଶଙ୍କର୍ଷଣ ବେହେରା ଓରଫ ବବଲୁ ଏବେ ଗଲେ ତ ଗଲେ କୁଆଡ଼େ? କାରଣ ମହାନଦୀରେ ଗାୟତ୍ରୀ ଏବଂ ମହାନଦୀର କୂଳରୁ ଆମେ ବର୍ତ୍ତମାନ ଆସୁଛୁ, ଭରା ପାଣି ରହିଛି ଏବଂ ଅକାତ ଅକାତ ପାଣି। ସେ ପାଣିରେ ଯୋଉ ଜାଗାରେ ବବଲୁ ଚାଲିକି ଯାଇଛନ୍ତି, ସେଇଠୁ ପାଖାପାଖି 100 ମିଟର ଦୂର ତ ବାଲିଚର ରହିଛି ବା ଚୋରା ବାଲି ରହିଛି, ତା ଦେହରେ ଚାଲିକି ଯାଇହେବ। କିନ୍ତୁ ହଠାତ୍ ସେ ଅନ୍ତର୍ଦ୍ଧାନ ହେଇଯିବା ଏବଂ ତାଙ୍କୁ ଦେଖି ନ ପାରିବା, ସେଇଟା ଗୋଟେ ଆଶ୍ଚର୍ଯ୍ୟଚକିତ କରୁଛି। କିଛି ଲୋକ ଏହା ସନ୍ଦେହ କରୁଛନ୍ତି, କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଉନାହାନ୍ତି ଅବଶ୍ୟ, ଯେ ସେମାନେ କାଳେ ଦେଖିଛନ୍ତି ହଠାତ୍ ପାଣି ଭିତରେ ଚାଲୁ ଚାଲୁ ଶଙ୍କର୍ଷଣ ହଠାତ୍ ବୁଡ଼ିଗଲେ। ଏବଂ ପୋଲିସ ଏକଥା କହୁଛି ଯେ ବୁଦା ଆଡୁଆଳରେ ଶଙ୍କର୍ଷଣ ହୁଏତ ଅନ୍ୟ କେଉଁଆଡ଼େ ଚାଲି ଯାଇ ପାରିଥାନ୍ତି। ଏଡିସିପି ଅନିଲ ମିଶ୍ରଙ୍କ ପ୍ରତିକ୍ରିୟା ନେଲୁ, ସେ ସ୍ପଷ୍ଟ କରୁଛନ୍ତି ବା କହୁଛନ୍ତି ଯେ ଆମେ ଖୋଜାଖୋଜି କରୁଛୁ, କିନ୍ତୁ ଆମେ ଜୋବ୍ରା ବ୍ୟାରେଜଠୁ ନେଇକି କ୍ୟାଣ୍ଟନମେଣ୍ଟ ଥାନା ଅର୍ଥାତ୍ ପଡ଼ିଆ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନ ଦେଖିଲୁ, କୌଣସି ଜାଗାରେ ଗୋଟିଏ ବୋଟ୍ ବି ନାହିଁ, ଓଡ୍ରାଫ କିମ୍ବା ଅଗ୍ନିଶମ ବାହିନୀର ଗୋଟେ ବୋଟ୍ ବି ନାହିଁ, ଯୋଉ ବୋଟ୍ କି ଜରିଆରେ ପୋଲିସ ଖୋଜାଖୋଜି କରୁଥିବ। ପୋଲିସ ନିଶ୍ଚିତ ରହିଛି, ପରିବାର ଲୋକଙ୍କର ଚିନ୍ତା ବଢିଛି। ଏବେ ବି ସେମାନେ କ୍ୟାଣ୍ଟନମେଣ୍ଟ ଥାନାରେ ଅଛନ୍ତି ଏବଂ ଆଶା କରିଛନ୍ତି ତାଙ୍କର ପୁଅ ବା ତାଙ୍କ ସ୍ୱାମୀ ଯିଏକି ଗତକାଲି ଠାରୁ ନିଖୋଜ ଅଛି, 24 ଘଣ୍ଟା ଧରି ନିଖୋଜ ଅଛି, ସେ କାଳେ ଫେରି ଆସିବ। କିନ୍ତୁ ସେ ବାବଦରେ କୌଣସି ସୂଚନା ପୋଲିସ ପାଖରେ ନାହିଁ। ପୋଲିସ କେବଳ ହାତରେ ହାତ ଧରି ବସି ରହିଛି ଆମେ କହିପାରିବା। ଯେତେବେଳେ ଆମେ ଏଡିସିପିଙ୍କୁ ପ୍ରଶ୍ନ ମଧ୍ୟ କରିଥିଲୁ ଯେ ଥାର୍ଡ ଡିଗ୍ରୀ କଥା, ସେ ସମ୍ପୂର୍ଣ୍ଣ ଭାବେ ଏ କଥାକୁ ଖଣ୍ଡନ କରିଥିଲେ। କିନ୍ତୁ ଗୋଟେ କଥା କହିଥିଲେ ଯେ ଚୋରି ମୋବାଇଲ ଆଲିଗେସନରେ ତାଙ୍କୁ ଡକାଯାଇଥିଲା ଥାନାକୁ, ପଚରାଉଚରା ପାଇଁ ଡକାଯାଇ ପଚରାଉଚରା କରାଯାଇଥିଲା। କିଛି ଚୋରି ମୋବାଇଲ ମଧ୍ୟ ତାଙ୍କ ପାଖରୁ ବରାମଦ ହୋଇଥିଲା ବା ଜବତ ହୋଇଥିଲା। ତେବେ ତାପରେ ଯୋଉ ସମୟରେ ଇଣ୍ଟରୋଗେସନ ଚାଲିଥିଲା, ସେଇ ସମୟରେ ସେ ଧକ୍କା ଦେଇକି ଚାଲିଗଲେ। ତ ବାସ୍ତବିକ ବୁଝି ହେଉନାହିଁ, ଥାନା ଭିତରୁ ଜଣେ ବ୍ୟକ୍ତି ଯେତେବେଳେ ଇଣ୍ଟରୋଗେସନ ଚାଲୁଛି କିଭଳି ଧକ୍କା ଦେଇ ଚାଲିଯିବ? ତେଣୁ କାହିଁକି ଗଲେ? ବାସ୍ତବିକ ତାଙ୍କୁ ମାଡ଼ ମରା ଯାଉଥିଲା କି, ଯୋଉ ମାଡ଼ରୁ ରକ୍ଷା ପାଇବା ପାଇଁ, ବର୍ତ୍ତିବା ପାଇଁ ସେ ଥାନା ବାହାରକୁ ଦୌଡ଼ିକି ଚାଲିଗଲେ ଏବଂ ସାମ୍ନା ନଈ ଥିବା ଅବସ୍ଥାରେ ନଈ ଭିତରୁ ପଶିଗଲେ? ବାସ୍ତବିକ ଅନେକ ପ୍ରଶ୍ନ ରହିଛି। ସେ ପ୍ରଶ୍ନ ଉତ୍ତର କେବଳ ଯଦି ଦେଇପାରିବେ ତେବେ ସେ ଶଙ୍କର୍ଷଣ ବେହେରା ହିଁ ଦେଇପାରିବେ। କିନ୍ତୁ ସେ ବର୍ତ୍ତମାନ କୋଉଠି, ତାଙ୍କର ପତ୍ତା ମିଳୁନାହିଁ। ଅପରପକ୍ଷେ ଘର ଲୋକ ସାଂଘାତିକ ଅଭିଯୋଗ କରୁଛନ୍ତି। ଅପେକ୍ଷା କରାଯାଇଛି ପୋଲିସର ପରବର୍ତ୍ତୀ ପଦକ୍ଷେପ ଏବଂ ଘର ଲୋକ ପୋଲିସ ବିରୁଦ୍ଧରେ ଏତଲାକୁ, ଯାହାକି ଏପର୍ଯ୍ୟନ୍ତ ଥାନାରେ ଦିଆଯାଇ ନାହିଁ।
ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଶଙ୍କର୍ଷଣ ଗଲେ କୁଆଡ଼େ? ଯୋଉ ଭିଡିଓ ସାମ୍ନାକୁ ଆସୁଛି ଯେ ମହାନଦୀ ଭିତରେ ସେ ଚାଲି ଚାଲି ଯାଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯୋଉ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ଏତେ ସୁରକ୍ଷା ଥାନା ଭିତରେ, ଏତେ ସୁରକ୍ଷା ଭିତରେ କିଭଳି ତାଙ୍କ ପୁଅ ସେଠାରୁ ଚାଲିଗଲେ, ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ। ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯଦି ଶଙ୍କର୍ଷଣ ଗଲେ ତ କୁଆଡ଼େ ଗଲେ? ନଦୀ ଆରପଟକୁ ଗଲେ ନା ତାଙ୍କର ଯଦି କୌଣସି କ୍ଷତି ହୋଇଯାଏ ତାହେଲେ ସେଥିପାଇଁ ଦାୟୀ କିଏ ରହିବେ? ବର୍ତ୍ତମାନ ଇଏ ହେଉଛି ବଡ଼ ପ୍ରଶ୍ନବାଚୀ ନଭେଶ।
ବିଲକୁଲ, ଦେଖନ୍ତୁ, ମହାନଦୀରେ ବାସ୍ତବିକ ଗାୟତ୍ରୀ ଅକାତ ଅକାତ ପାଣି ଏବଂ 15 ଦିନ ତଳେ ଯେତିକି ପାଣି ଥିଲା ହୁଏତ ତାର ଦୁଇଗୁଣା ପାଣି ବର୍ତ୍ତମାନ ମହାନଦୀରେ ପ୍ରବାହିତ ହେଉଛି ଏବଂ ସ୍ରୋତ ମଧ୍ୟ ପ୍ରବଳ ରହିଛି, ପବନ ମଧ୍ୟ ତୀବ୍ର ବେଗରେ ବହୁଛି। ଏବଂ 3 ଦିନ ହେଲା ଆମେ ଯଦି ସାଧାରଣତଃ କହିବା, ଯେତେବେଳେ ଥାନାକୁ କୌଣସି ଜଣେ ଭଦ୍ର ବ୍ୟକ୍ତିଙ୍କୁ ବି ବା ଜଣେ ନିରୀହ ବ୍ୟକ୍ତିଙ୍କୁ ଯେତେବେଳେ ବି ଥାନାକୁ ଡକାଯାଏ, 3 ଦିନ ଧରି ଯେତେବେଳେ ତାଙ୍କୁ ବସାଯାଏ, ତାଙ୍କୁ ଅଟକାଯାଏ, ସେତେବେଳେ ତାଙ୍କ ମାନସିକ ଶାରୀରିକ ଅବସ୍ଥା ତ ଖରାପ ହୋଇଯାଏ। କିନ୍ତୁ ଯଦି ଜଣେ ପେଟି କ୍ରିମିନାଲ କଥା କହିବା, ଠିକ ଅଛି, ଜଣେ ଅପରାଧୀ ସିଏ, ଅଭିଯୁକ୍ତ ସିଏ, ତାଙ୍କୁ ଡାକିଛନ୍ତି, 3 ଦିନ ହେଲା ଇଣ୍ଟରୋଗେସନ କରିଛନ୍ତି, ପଚରାଉଚରା କରିଛନ୍ତି, ଶାରୀରିକ ମାନସିକ ଅବସ୍ଥା ତାଙ୍କର ଭଲ ନଥିଲା, ଯାହା ତାଙ୍କ ପରିବାର ଲୋକ କହୁଛନ୍ତି। ଏଇଭଳି କଣ୍ଡିସନରେ, ଏଇଭଳି ସ୍ଥିତିରେ ଯଦି ନଈ ଭିତରକୁ ପଶୁଛି, ଭରା ନଈ ଭିତରକୁ ପଶୁଛି ଏବଂ ସେଠୁ ଅନ୍ତର୍ଦ୍ଧାନ ହେଇଯାଉଛି। ଏଇଟା କହିବା ଯେ ପରବର୍ତ୍ତୀ ହୁଏତ ଘଟଣା କ'ଣ ହେଇଥାଇପାରେ, ତାର ଭାବିବା ମଧ୍ୟ କହିବା ବେଳକୁ ଶିହରଣ ଉଠୁଛି ଏବଂ ରୁମ ଟାଙ୍କୁରି ଉଠୁଛି। ବାସ୍ତବିକ କୋଉଭଳି ଭାବେ ପୋଲିସ ତାକୁ ଧରିପାରିଲା ନାହିଁ। ଗୋଟେ ଇଣ୍ଟରେଷ୍ଟିଂ କଥା ଗାୟତ୍ରୀ, ଏବଂ ଗୋଟେ ଲଜ୍ଜାଜନକ କଥା ମଧ୍ୟ, ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଦୁଇ ଜଣ ପୋଲିସ କର୍ମୀ ତାଙ୍କୁ କାଳେ ଗୋଡେଇ ଗୋଡେଇ ଯାଇଥିଲେ ଏବଂ ପାଣି ଭିତରେ ସେ ସଂକର୍ଷଣ ପଶିଥିବା ଅବସ୍ଥାରେ ଏମାନେ ପଶିବାକୁ ଉଦ୍ୟମ କଲେ ନାହିଁ, କାରଣ ଏମାନଙ୍କର ଜୋତା କାଳେ ଜୋତାରେ କାଦୁଅ ଲାଗିଯିବ, ଜୋତା କାଳେ ଏମାନଙ୍କର ଓଦା ହୋଇଯିବ, ଏମାନଙ୍କର ୟୁନିଫର୍ମ ପ୍ୟାଣ୍ଟ କାଳେ ଓଦା ହେଇଯିବ, ଏମାନେ କାଳେ ପାଣିରେ ପଶି ଓଦା ହେଇଯିବେ। ଏଇ ଛୋଟ ଘଟଣା, ଅମାନବିକୀୟ ଘଟଣା ପାଇଁ କି କହିବା ଗୋଟେ ଏଡ଼େ ବଡ଼ ଘଟଣା ଘଟିଛି। ତେଣୁ ୟାର ଗୋଟେ ସଠିକ ତଦନ୍ତ ହେବା ଦରକାର। ଯେଉଁ ଅଭିଯୁକ୍ତମାନେ ପୋଲିସ ବେଶରେ, ପୋଲିସ ଖାକି ପୋଷାକ ପିନ୍ଧି ଏ କାଣ୍ଡ ଭିଆଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଏବଂ ଗୋଟେ ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ହେବାର ଅଛି। ଏବଂ ବାସ୍ତବିକ ପୋଲିସର ସୁରକ୍ଷା ବ୍ୟବସ୍ଥା, ଆମେ ଏଠି କୌଣସି ଉପାନ୍ତ ଅଞ୍ଚଳ କଥା କହୁନୁ, କ୍ୟାଣ୍ଟନମେଣ୍ଟ ଥାନା ଏରିଆ।
ବିଲକୁଲ ନବେଶ, ତଦନ୍ତ କେଉଁଆଡ଼େ ଯାଉଛି ତା ଉପରେ ତ ନଜର ରହିବ ଏବଂ ପରିବାର ଲୋକଙ୍କ ଅଭିଯୋଗକୁ କେତେ ଗୁରୁତର ସହିତ ନେଉଛି ପୋଲିସ ଏବଂ ସେ ଦିଗରେ ତଦନ୍ତର ଦିଗ କେଉଁଆଡ଼େ ଯାଉଛି ତା ଉପରେ ନଜର ରହିବ। କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି ଶଙ୍କର୍ଷଣ କୁଆଡ଼େ ଗଲେ, ପୋଲିସ ବର୍ତ୍ତମାନ ସମୟରେ କରିବ କଣ? ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ନବେଶ।
ବିଲକୁଲ ଦେଖନ୍ତୁ, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ପୋଲିସ କହୁଛି ଯେ ଆମେ ଖୋଜାଖୋଜି କରୁଛୁ, କିନ୍ତୁ ବାସ୍ତବିକ ପୋଲିସର ବଡି ଲାଙ୍ଗୁଏଜ ଦେଖିଲେ, ଆମେ ଥାନାକୁ ଯାଇଥିଲୁ ମଧ୍ୟ, ଥାନାରେ ଯାହା ସ୍ଥିତି ଦେଖିଲୁ, କ୍ଷେତ୍ର ବିଶେଷରେ କୌଣସି ପଦକ୍ଷେପ ନାହିଁ। ଥାନା ବାହାରେ କହିବା ଯେ ଚାତକ ପକ୍ଷୀ ଭଳି ଅପେକ୍ଷା କରି ରହିଛନ୍ତି ତାଙ୍କ ପରିବାର ଲୋକେ। ଥାନା ଭିତରେ ଥାନା କର୍ମଚାରୀମାନେ ଅଛନ୍ତି ଏବଂ କାଳେ ଏମାନେ ଥାନା ଭିତରକୁ ଚାଲିଯିବେ, ସେଥିପାଇଁ କିଛି କର୍ମଚାରୀ ଥାନା ଗେଟ୍ ପାଖରେ ଛିଡ଼ା ହୋଇଛନ୍ତି। ଏତିକି ରହିଛି ଥାନା ଭିତରର ଦୃଶ୍ୟ ବା ଥାନା ପରିବେଶର ଦୃଶ୍ୟ। କିନ୍ତୁ ଯାହା ଅତିରିକ୍ତ ଡିସିପି ଅନିଲ ମିଶ୍ର କହୁଛନ୍ତି ଯେ ଆମେ ଖୋଜାଖୋଜି କରୁଛୁ, ବାସ୍ତବିକ ସ୍ଥଳ ବିଶେଷରେ ଖୋଜାଖୋଜି ହୋଇନାହିଁ। ବାଲିଯାତ୍ରା ପଡ଼ିଆରେ ଆମେ ଦୀର୍ଘ ସମୟ ଧରି ଦେଖିଲୁ, ଲୋକଙ୍କୁ ମଧ୍ୟ ପଚରାଉଚରା କଲୁ, କୌଣସି ଗୋଟେ ବୋଟ୍ ମଧ୍ୟ ସେଠି ଦେଖାଦେଇନାହିଁ। ଏପରିକି ଯୋଉ ଜୋବ୍ରା ବ୍ୟାରେଜ ପର୍ଯ୍ୟନ୍ତ ମଧ୍ୟ ଆମେ ଖୋଜାଖୋଜି କରିଥିଲୁ। ବାସ୍ତବିକ କୌଣସି ଜାଗାରେ ପୋଲିସର କୌଣସି ପ୍ରକାର ଖୋଜ କହିବା ଖୋଜିବା ମନୋବୃତ୍ତି ବା ଖୋଜିବା ଭଳି କିଛି ଶୈଳୀ ମନେ ହେଉନାହିଁ ବା ସେମିତି କିଛି ନାହିଁ। ପୋଲିସ ବୋଧହୁଏ ଏହା ସନ୍ଦେହ କରୁଛି ଯେ ଶଙ୍କର୍ଷଣ ହୁଏତ କୌଣସି ଜାଗାକୁ ଚାଲିଯାଇ ଥାଇପାରନ୍ତି, ହୁଏତ ବନ୍ଧ ଉପରକୁ ଉଠିକି ଚାଲିଯାଇ ଥାଇପାରନ୍ତି। ଏକଥା ପୋଲିସ ମଧ୍ୟ ପରିବାର ଲୋକଙ୍କୁ କହୁଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ପରିବାର ଲୋକ ଯାହା ଗୋଟେ ସାଂଘାତିକ କଥା କହିଛନ୍ତି, ଶଙ୍କର୍ଷଣ କାଳେ ପହଁରିବା ଜାଣିନାହାନ୍ତି। ଗୋଟେ ପହଁରିବା ଜାଣିନଥିବା ବ୍ୟକ୍ତି ଭରା ନଈ ଭିତରକୁ ଏବଂ ସେଠୁ ହଠାତ୍ ଅନ୍ତର୍ଦ୍ଧାନ ହୋଇଯାଇଛି, ଏହାର ଅର୍ଥ କଣ ହେଇପାରେ? ତେଣୁ ପୋଲିସ ଏହାକୁ ଅତି ହାଲୁକା ଭାବେ, ଅତି ସହଜ ଭାବେ ଗ୍ରହଣ କରୁଛି, କିନ୍ତୁ ବାସ୍ତବିକ ଏ ସହଜପଣ ପୋଲିସକୁ ବହୁତ ମହଙ୍ଗା ପଡ଼ିବ ଏବଂ ଏପରି ମହଙ୍ଗା ପଡ଼ିବ ଯେ ହୁଏତ ପୋଲିସର କହିବା ଯେ ପରବର୍ତ୍ତୀ ଯୋଉ ରହିଛନ୍ତି, କହିବା ଯେ ୟା ପରେ ଯେଉଁମାନେ ପୋଲିସରେ ଭର୍ତ୍ତି ହେବେ, ହୁଏତ ସେମାନେ ପାଇଁ ଲେସନ ହେଇପାରେ। କାରଣ ଜାତୀୟ ମାନବାଧିକାର କମିଶନ ବାରମ୍ବାର ଅନେକ କ୍ଷେତ୍ରରେ ପୋଲିସକୁ ତାଗିଦ କରିଛନ୍ତି, ଯେତେବେଳେ ପୋଲିସ କୌଣସି ବ୍ୟକ୍ତିକୁ ଇଣ୍ଟରୋଗେସନ ପାଇଁ ଥାନାକୁ ଆଣୁଛି, ସେତେବେଳେ ସତର୍କତା ଅବଲମ୍ବନ କରିବ ଏବଂ ନିର୍ଦ୍ଦିଷ୍ଟ କିଛି ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ଫଲୋ କରିବ। କିନ୍ତୁ ଏଠି କୌଣସି ପ୍ରକାର ଗାଇଡଲାଇନକୁ ଫଲୋ କରାଯାଇ ନାହିଁ। ବିଶେଷ କରି 3 ଦିନ ଧରି ଜଣେ ବ୍ୟକ୍ତିକୁ ଥାନାରେ ଅଟକ, ଏଇଟା ଇଟସେଲ୍ଫ ଏଇଟା ହେଉଛି ଗୋଟେ କ୍ରାଇମ୍, ଗୋଟେ ହିନିୟସ୍ କ୍ରାଇମ୍ ଏବଂ ମାନବାଧିକାର ଉଲ୍ଲଂଘନ କରାଯାଉଛି ଏହା ଦ୍ୱାରା ଏବଂ ଏଠୁ ସ୍ପଷ୍ଟ ମଧ୍ୟ ହେଉଛି। ତେଣୁ ଏ କ୍ଷେତ୍ରରେ ଯେହେତୁ ପୋଲିସ ନିଜେ ମାନବାଧିକାର ଉଲ୍ଲଂଘନ କରିଛି, ମାନବାଧିକାର କମିଶନ ସୁମୋଟୋ କଗ୍ନିଜେନ୍ସ ନେଉଛନ୍ତି କି କିମ୍ବା ପରିବାର ଲୋକ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଉଛନ୍ତି କି, ତାହା ତ ପରର କଥା। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏବେ ଶଙ୍କର୍ଷଣ ବେହେରା ଓରଫ ବବଲୁ ଗଲେ ତ ଗଲେ କୁଆଡ଼େ ଏବଂ ତାଙ୍କୁ ଖୋଜିବା ପାଇଁ ଉଦ୍ୟମ କେଉଁ କେଉଁ ସ୍ତରରେ ହେଉଛି? ପରିବାର ଲୋକେ ଅବଶ୍ୟ ଖୋଜାଖୋଜି କରୁଛନ୍ତି, ତାଙ୍କର ବନ୍ଧୁବାନ୍ଧବ ସମ୍ପର୍କୀୟମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, କିନ୍ତୁ ସେଠୁ ମଧ୍ୟ କୌଣସି ପ୍ରକାର ଫଳାଫଳ ଏ ପର୍ଯ୍ୟନ୍ତ ତା 24 ଘଣ୍ଟା ପରେ ମଧ୍ୟ ମିଳିପାରିନାହିଁ।
ବିଲକୁଲ, ପୋଲିସ ହେପାଜତରୁ ନିଖୋଜ ହେବା ଏବଂ ପରବର୍ତ୍ତୀ ସମୟରେ କୌଣସି ପତା ନ ମିଳିବା, ଏପଟେ ପୋଲିସ କହୁଛି ଯେ ଖୋଜାଖୋଜି ଜାରି ରଖା ପକ୍ଷରୁ, କିନ୍ତୁ କୌଣସି ବର୍ତ୍ତମାନ ସମୟରେ ସେଭଳି କିଛି ଚିତ୍ର ସାମ୍ନାକୁ ଆସିନାହିଁ।
ଅପରପକ୍ଷେ ପୋଲିସ ମଧ୍ୟ
ତେଣୁ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ କେଉଁଆଡ଼େ ଯାଉଛି, ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗକୁ କେତେ ଗୁରୁତର ସହିତ ପୋଲିସ ଗ୍ରହଣ କରିଛି ଏବଂ ପରବର୍ତ୍ତୀ ସମୟରେ ଶଙ୍କର୍ଷଣକୁ ଖୋଜିବା ପାଇଁ ପୋଲିସ ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି ବା ଶଙ୍କର୍ଷଣ କେଉଁଆଡ଼େ ଯାଇଛି ସେ ନେଇ କେତେ ଶୀଘ୍ର ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗୁଛି ତା ଉପରେ ନଜର ରହିବ। ନବେଶ, ପରବର୍ତ୍ତୀ ସମୟରେ ଫେରୁଛୁ।